Hello friends, welcome to our channel. ସାଙ୍ଗମାନେ, ଆଜିକାର ଆମେ ଏକ ନୂଆ ଗଣିତ ଭିଡ଼ିଓରେ ଆସି ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ପିଲାମାନେ, ବିଲକୁଲ ଟାଇମ୍ ୱେଷ୍ଟ ନ କରି ଷ୍ଟାର୍ଟ କରିବା ଆଜିର ଏ ଗଣିତ ଗୁଡ଼ିକ। ପ୍ରଶ୍ନଟି କହିଛି, ଜେଡ଼୍ର ମାନ ନିର୍ଣ୍ଣୟ କର। ଏଠି ପିଲାମାନେ, ଯେଉଁ ଜେଡ଼୍ ସଂଖ୍ୟାଟି ଦେଇଛି, ଏଇ ଜେଡ଼୍ର ମୂଲ୍ୟ ଆମକୁ ବାହାର କରିବାକୁ ଦିଆଯାଇଛି। ପ୍ରଶ୍ନଟି କହିଛି, x square minus 10 x plus z ସଂଖ୍ୟାଟି ଏକ୍ସ ପ୍ଲସ୍ 2 ଦ୍ୱାରା ବିଭାଜ୍ୟ ହେବ। ତ ଚାଲନ୍ତୁ ପିଲାମାନେ, ଦେଖିବା ବିଭାଜ୍ୟ ହେଲେ ଜେଡ଼୍ର ମୂଲ୍ୟଟା ଆମର କେତେ ଆସୁଛି। ପିଲାମାନେ, ଦେଇଥିବା ପ୍ରଶ୍ନକୁ ମୁଁ ଏଠାରେ ଲେଖିଦେଲି। ପିଲାମାନେ, ମୁଁ ଏଠି କହିଦେବାକୁ ଚାହୁଁଛି ଯେ x square minus 10 x plus z ସଂଖ୍ୟାଟି ହେଉଛି ଭାଜ୍ୟ ଏବଂ ଏକ୍ସ ପ୍ଲସ୍ 2 ହେଉଛି ଭାଜକ। ତାହେଲେ ପିଲାମାନେ, ଭାଜ୍ୟ ଜାଗାରେ ମୁଁ ଲେଖିଲି x square minus 10 x plus z, ଭାଜକ ଜାଗାରେ ଲେଖିଲି ଏକ୍ସ ପ୍ଲସ୍ 2। ବର୍ତ୍ତମାନ ପିଲାମାନେ, ଚାଲ ଆକୁ ସମାଧାନ କରିବା। ଏକ୍ସରେ ଆମେ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ? ପିଲାମାନେ, ତୁମମାନେ ତ ଜାଣିଛ, ଏକ୍ସରେ ଯଦି ଆମେ ଏକ୍ସକୁ ଗୁଣନ କରିବା, ତାହେଲେ ହେଇଯିବ ଆମର ଏକ୍ସ ସ୍କୋୟାର। ତାପରେ ପିଲାମାନେ ଦେଖ, 2 ପାଖରେ କ'ଣ ଅଛି ପିଲାମାନେ? ପ୍ଲସ୍ ଚିହ୍ନ। ଏକ୍ସ ପାଖରେ କ'ଣ ଅଛି ପିଲାମାନେ? ପ୍ଲସ୍ ଚିହ୍ନ। ତାହେଲେ ଏଇଟା ପ୍ଲସ୍, ଏଠି ମଧ୍ୟ ପ୍ଲସ୍, ପ୍ଲସ୍ ଗୁଣନ ପ୍ଲସ୍ ହେଇଯିବ ଆମର ପ୍ଲସ୍। 2 ଇଣ୍ଟୁ ଏକ୍ସ ହେଇଯିବ ଆମର 2 ଏକ୍ସ। ତାପରେ ପିଲାମାନେ, ଏଠି ଆମେ ଚିହ୍ନ ବଦଳେଇ ଦେବା। ଏଇଟା ମାଇନସ୍ ଏକ୍ସ ସ୍କୋୟାର କଟିଗଲା, ଏଇଟା ପ୍ଲସ୍ ଏକ୍ସ ସ୍କୋୟାର କଟିଗଲା। ହେଲେ ଏଇଟା କେତେ ହେଇଗଲା ପିଲାମାନେ? ମାଇନସ୍, ଏଇଟା ବି ହେଇଗଲା ମାଇନସ୍। ତାହେଲେ 10ରେ 2 ମିଶିଗଲା, ତାହେଲେ କେତେ ହେଇଗଲା ପିଲାମାନେ? ମାଇନସ୍ 12 ଏକ୍ସ। ତାପରେ ଏଇ ଯେଉଁ ଜେଡ଼୍ଟା ଅଛି, ଏଇ ଯେଉଁ ଜେଡ଼୍ଟା ଅଛି, ଏଇଟା ଏଠିକି ଓହ୍ଲେଇଲା। ତାହେଲେ ଏଇଟା ହେଇଗଲା ମାଇନସ୍ 12 ଏକ୍ସ ପ୍ଲସ୍ ଜେଡ଼୍। ତାହେଲେ ଏଠି ଆମେ ଏକ୍ସରେ କେତେ ଗୁଣନ କଲେ ମାଇନସ୍ 12 ଏକ୍ସ ହେବ? ଯଦି ଆମେ ଏକ୍ସ ପ୍ରଥମେ ଦେଖିବା, ଏଠି କି ଚିହ୍ନ ଅଛି? ପ୍ଲସ୍। ଏଠି କେଉଁ ଚିହ୍ନ ଦେଲେ ଏଠି ମାଇନସ୍ ହେବ? ପ୍ଲସ୍ରେ ଯଦି ଆମେ ଗୋଟେ ମାଇନସ୍କୁ ଗୁଣନ କରିବା, ତାହେଲେ ଯାଇ ଆମର ଏଠି ମାଇନସ୍ ହେବ। ତାହେଲେ ଏକ୍ସରେ ଆମେ କେତେ ଗୁଣନ କଲେ 12 ଏକ୍ସ ହେବ? ଯଦି ଆମେ ଏକ୍ସରେ 12 ମଲ୍ଟିପ୍ଲାଏ କରିବା, 12 ଇଣ୍ଟୁ ଏକ୍ସ ହେବ ଆମର କ'ଣ ନା 12 ଏକ୍ସ। ତାପରେ ପିଲାମାନେ, ଏ ସଂଖ୍ୟାଟା ଦେଖିବା, ପ୍ଲସ୍ ଇଣ୍ଟୁ ମାଇନସ୍। 2 ପାଖରେ ପ୍ଲସ୍ ଅଛି, 12 ପାଖରେ ମାଇନସ୍ ଅଛି। ପ୍ଲସ୍ ଇଣ୍ଟୁ ମାଇନସ୍ ହେଇଯିବ ଆମର ମାଇନସ୍। 12 ଇଣ୍ଟୁ 2, 12 ଇଣ୍ଟୁ 2 ଏବେ କରିବା। 12 ଇଣ୍ଟୁ 2 କଲେ ହେବ ଆମର କେତେ ପିଲାମାନେ? 24। ତାପରେ ପିଲାମାନେ, ପୁଣି ଏଠି ମାଇନସ୍ ଅଛି, ତେଣୁକରି ଏଠି ପ୍ଲସ୍ ହେଲା। ଏଠି ମାଇନସ୍ ସାଇନ୍ ଅଛି, ଏଠି ପ୍ଲସ୍ ହେଲା। ତାହେଲେ କ'ଣ ଆସିଗଲା ପିଲାମାନେ? ଏକ୍ସ, ସରି ପିଲାମାନେ, ଜେଡ଼୍। ଏଠି ତ 12 plus 12 x minus 12 x କଟିଗଲା, ରହିଗଲା ପ୍ଲସ୍ ଜେଡ଼୍ ପ୍ଲସ୍ 24। ତାହେଲେ ଆମର ଏତିକି ଜିନିଷଟା ରହିଗଲା। ବର୍ତ୍ତମାନ ଆମେ ଲେଖିଦେଇପାରିବା x plus 24 is equal to 0। ଆମକୁ, sorry, z plus 24 is equal to 0। ଆମକୁ ବାହାର କରିବାକୁ ଦେଇଛି ଜେଡ଼୍ର ମୂଲ୍ୟ। ତାହେଲେ ଆମେ ଏଇଠି ଲେଖିଦେଇପାରିବା ଜେଡ଼୍ is equal to, ଏଠି 20 କ'ଣ ଅଛି ପିଲାମାନେ? ପ୍ଲସ୍ ଅଛି। ସମାନ ଚିହ୍ନ ସେପଟକୁ ଗଲେ କ'ଣ ହେବ? ମାଇନସ୍ ହେବ। ମାଇନସ୍ 24। ପିଲାମାନେ, ଆମକୁ ଜେଡ଼୍ର ମୂଲ୍ୟ ଏଠି ନିର୍ଣ୍ଣୟ କରିବାକୁ ଦିଆଯାଇଥିଲା। ଏଠି ଦେଖ ପିଲାମାନେ, ଜେଡ଼୍ର ମାନ ନିର୍ଣ୍ଣୟ କର ଦିଆଯାଇଥିଲା। ଏଠି ଆମର ଜେଡ଼୍ର ମୂଲ୍ୟ ବାହାରିଗଲା କେତେ ପିଲାମାନେ? 24। ପିଲାମାନେ, ଏଇଭଳି ଭାବରେ ଆମେ ଆମର ପ୍ରଥମ ପ୍ରଶ୍ନଟି ସମାଧାନ ତ କରିସାରିଛନ୍ତି। ବର୍ତ୍ତମାନ ଚାଲ ଦେଖିବା ଆମର 2 ନମ୍ବର ପ୍ରଶ୍ନଟି। ପିଲାମାନେ, ଏଠି ଆମେ ଆମର 2 ନମ୍ବର ପ୍ରଶ୍ନରେ ଆସି ପହଞ୍ଚି ଯାଇଛନ୍ତି। ଏଠି ମଧ୍ୟ କହିଛି ଜେଡ଼୍ର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ। ଏଇଠି ପିଲାମାନେ, ଯେଉଁ ଜେଡ଼୍ଟା ଦେଇଛି, ଏଇ ୟାର ମୂଲ୍ୟ ଆମର କେତେ ହେବ ନିର୍ଣ୍ଣୟ କରିବା। ବର୍ତ୍ତମାନ ପିଲାମାନେ, କହିଛି x square plus 12 x plus z କାହା ଦ୍ୱାରା ବିଭାଜ୍ୟ ପିଲାମାନେ? ନା ଏକ୍ସ ପ୍ଲସ୍ 6 ଦ୍ୱାରା। ତାହେଲେ ପିଲାମାନେ, ଏଠି ମୁଁ କହିଦେବାକୁ ଚାହୁଁଛି ଯେ x square plus 12 x plus z ସଂଖ୍ୟାଟା ହେଉଛି ଭାଜ୍ୟ ଏବଂ ଏକ୍ସ ପ୍ଲସ୍ 6ଟା ହେଉଛି ପିଲାମାନେ ଭାଜକ। ଚାଲ ପିଲାମାନେ, ହରଣ କରି ଏବେ ବର୍ତ୍ତମାନ ଆମେ ଦେଖିବା ଯେ ଜେଡ଼୍ର ମୂଲ୍ୟ ଆମର କେତେ ବାହାରୁଛି। ଦେଇଥିବା ପ୍ରଶ୍ନକୁ ପିଲାମାନେ, ମୁଁ ଏଠାରେ ଲେଖିଦେଇଛି, ଯେଉଁଠି x square plus 12 x plus z ଦେଇଥିଲା ଭାଜ୍ୟରେ ଏବଂ ଏକ୍ସ ପ୍ଲସ୍ 6 ଦେଇଥିଲା ଭାଜକରେ।
ବର୍ତ୍ତମାନ ପିଲାମାନେ, ଚାଲ ଆକୁ ସମାଧାନ କରିକିନା ଆମେ ଜେଡ଼୍ର ମୂଲ୍ୟ ବାହାର କରିବା। ହେଲେ ପିଲାମାନେ, ଏକ୍ସ ସହିତ ଆମେ କେତେ ଗୁଣନ କଲେ ହେବ ଏକ୍ସ ସ୍କୋୟାର? ଏକ୍ସ ସହିତ ଯଦି ଆମେ ଆଉ ଗୋଟେ ଏକ୍ସ ଗୁଣନ କରିବା, ତାହେଲେ ହେଇଯିବ ପିଲାମାନେ ଏକ୍ସ ସ୍କୋୟାର। ବର୍ତ୍ତମାନ ପିଲାମାନେ ଦେଖ, ସିକ୍ସ ସହିତ ଏକ୍ସକୁ ବର୍ତ୍ତମାନ ଗୁଣନ କରିବା। ସିକ୍ସ ଇଣ୍ଟୁ ଏକ୍ସ ହେବ ଆମର କ'ଣ? Six X. ଦେଖ ପିଲାମାନେ, ସିକ୍ସ ପାଖରେ ପ୍ଲସ୍ ଚିହ୍ନ ଅଛି, ଏକ୍ସ ପାଖରେ ମଧ୍ୟ ପ୍ଲସ୍ ଚିହ୍ନ ଅଛି। ତାହେଲେ ପ୍ଲସ୍ ଗୁଣନ ପ୍ଲସ୍ ହେଇଯିବ ଆମର ପ୍ଲସ୍। ତାପରେ ପିଲାମାନେ, ଆମେ ଆକୁ ଫେଡ଼ାଣ କରିବା। ଫେଡ଼ାଣ କରିବାକୁ ହେଲେ ସାଇନ୍ ବଦଳାଇ ଦେବା। ତାହେଲେ minus x square plus x square କଟିଗଲା। 12 ଏକ୍ସରୁ ସିକ୍ସ ଏକ୍ସ ଫେଡ଼ାଣ କରିବା। ଏଇଟା 12 ଏକ୍ସ ପ୍ଲସ୍ ଅଛି, ସିକ୍ସ ଏକ୍ସ ମାଇନସ୍ ଅଛି, ଦୁଇଟା ଚିହ୍ନ ଅଲଗା ଅଲଗା, ତେଣୁକରି ଫେଡ଼ାଣ ହେବ। ତାହେଲେ 12 ଏକ୍ସରୁ ସିକ୍ସ ଏକ୍ସ ଗଲେ ହେବ ସିକ୍ସ ଏକ୍ସ। ବଡ଼ ସଂଖ୍ୟା ପାଖରେ ଅଛି ପ୍ଲସ୍ ସାଇନ୍, ତେଣୁକରି ଏଠି ପ୍ଲସ୍ ସାଇନ୍ ରହିବ। ତାପରେ ଓହ୍ଲେଇବ ଏଠି ପ୍ଲସ୍ ଜେଡ଼୍। ବର୍ତ୍ତମାନ ପିଲାମାନେ ଦେଖ, ଆମର ବଳିଗଲା କେତେ ନା plus six x plus z। X ସହିତ ପ୍ରଥମେ ଦେଖ, ଏକ୍ସ ପାଖରେ କି ଚିହ୍ନ ଅଛି? ପ୍ଲସ୍ ଚିହ୍ନ। ଏଠି ଆମେ କି ଚିହ୍ନ ଦେଲେ ଏଠି ପ୍ଲସ୍ ହେବ? ତାହେଲେ plus into plus is equal to plus. X-ray ଆମେ କେତେ ଗୁଣନ କଲେ ସିକ୍ସ ଏକ୍ସ ହେବ? ଏକ୍ସରେ ଯଦି ଆମେ ସିକ୍ସ ଗୁଣନ କରିବା, ତାହେଲେ ଏଇଟା ହେଇଯିବ ସିକ୍ସ ଏକ୍ସ। ତାପରେ ପିଲାମାନେ, ଏଠି ପ୍ଲସ୍, ଏଠି ପ୍ଲସ୍, ପ୍ଲସ୍ ଗୁଣନ ପ୍ଲସ୍, ଛଅ ପାଖରେ ପ୍ଲସ୍, ଏଠି ଛଅ ପାଖରେ ପ୍ଲସ୍, ପ୍ଲସ୍ ଗୁଣନ ପ୍ଲସ୍ ହେବ ପ୍ଲସ୍। ଛଅ ଛକ, ସିକ୍ସ ସିକ୍ସ ଯା 36। ବର୍ତ୍ତମାନ ଦେଖ, ଏଠି ମଧ୍ୟ ଆମେ ଚିହ୍ନ ବଦଳାଇ ଦେବା। ଏଟା ମାଇନସ୍ ସିକ୍ସ ଏକ୍ସ, ଏଟା ପ୍ଲସ୍ ସିକ୍ସ ଏକ୍ସ କଟିଗଲା। ବର୍ତ୍ତମାନ କେତେ ବଳିଗଲା ପିଲାମାନେ? Plus z minus 36। ତାହେଲେ ପିଲାମାନେ, ଆମେ କ'ଣ ଲେଖିଦେଇପାରିବା? Z minus 36 is equal to 0। ତାହେଲେ ଆମେ ଲେଖିପାରିବା z is equal to plus 36। Minus 36 ସେପଟକୁ ଗଲେ କ'ଣ ହେବ ପିଲାମାନେ? ପ୍ଲସ୍ 36। ଆମକୁ ଏଠି ପିଲାମାନେ 2 ନମ୍ବର ପ୍ରଶ୍ନରେ ଜେଡ଼୍ର ମୂଲ୍ୟ ବାହାର କରିବାକୁ ଦେଇଥିଲା। ଆମେ ଏଠି ଜେଡ଼୍ର ମୂଲ୍ୟ ବାହାର କରିସାରିଛନ୍ତି ପ୍ଲସ୍ 36। ଏଇଭଳି ଭାବରେ ପିଲାମାନେ, ଆମେ ଆମର 2 ନମ୍ବର ପ୍ରଶ୍ନଟି ସମାଧାନ କରିପାରିଛନ୍ତି। ଚାଲ ଦେଖିବା ଆମର 3 ନମ୍ବର ପ୍ରଶ୍ନଟି। ପିଲାମାନେ, ଏଠି ଆମେ ଆମର 3 ନମ୍ବର ପ୍ରଶ୍ନରେ ଆସି ପହଞ୍ଚି ସାରିଛନ୍ତି। ପ୍ରଶ୍ନଟି କହିଛି x square minus four x plus z ଯେଉଁ ସଂଖ୍ୟାଟି ଏକ୍ସ ପ୍ଲସ୍ ଟୁ ଦ୍ୱାରା ବିଭାଜ୍ୟ। ପିଲାମାନେ, ବିଭାଜ୍ୟ, ତାପରେ ମଧ୍ୟ କହିଛି ଜେଡ଼୍ର ମୂଲ୍ୟ ଏଠି ବାହାର କରିବା ପାଇଁ। ତାହେଲେ ପିଲାମାନେ, ଏଠି ଜେଡ଼୍ର ମୂଲ୍ୟ ଆମେ କିପରି ବାହାର କରିବା? ଚାଲ ପିଲାମାନେ, ମୁଁ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେବି। ପିଲାମାନେ, ଏଠି ମୁଁ ତୁମକୁ କହିବାକୁ ଚାହୁଁଛି ଯେ x square minus four x plus z ସଂଖ୍ୟାଟା ହେଉଛି ଭାଜ୍ୟ, ଏକ୍ସ ମାଇନସ୍ ଟୁ ଯେଉଁ ସଂଖ୍ୟାଟା ଦେଇଛି ସେଟା ହେଉଛି ଭାଜକ। ଚାଲ ପିଲାମାନେ, ଏ ଗଣିତଟି କିପରି ହେଉଛି ମୁଁ ତ ଦେଖିଦେବା। ପିଲାମାନେ, ଦେଇଥିବା ପ୍ରଶ୍ନ ଭଳିଆ ମୁଁ ଏଠାରେ ଲେଖିଦେଇଛି, ଯାହାକି ଦେଇଥିଲା x square minus four x plus z ଭାଜ୍ୟ, ମୁଁ ଭାଜ୍ୟ ଜାଗାରେ ଲେଖିଛି। ଏକ୍ସ ମାଇନସ୍ ଟୁ ଯାହାକି ଦେଇଥିଲା ଭାଜକ, ଭାଜକ ଜାଗାରେ ଲେଖିଛି। ତାହେଲେ ଏକ୍ସରେ ଆମେ କେତେ ଗୁଣନ କଲେ ହେବ ଏକ୍ସ ସ୍କୋୟାର? ଏକ୍ସରେ ଯଦି ଆମେ ପ୍ଲସ୍ ଏକ୍ସ ଗୁଣନ କରିବା, ଏକ୍ସ ଗୁଣନ ଏକ୍ସ ହେଇଯିବ ଆମର ଏକ୍ସ ସ୍କୋୟାର। ତାପରେ ପିଲାମାନେ ଦେଖ, ଏଇ ମାଇନସ୍ ଦୁଇରେ ଆମେ ଏକ୍ସକୁ ଗୁଣନ କରିବା, ମାଇନସ୍ ଇଣ୍ଟୁ ପ୍ଲସ୍ ହେଇଯିବ ଆମର ମାଇନସ୍, ଟୁ ଇଣ୍ଟୁ ଏକ୍ସ ହେଇଯିବ ଆମର ଟୁ ଏକ୍ସ। ବର୍ତ୍ତମାନ ପିଲାମାନେ, ଆମେ ଚିହ୍ନ ବଦଳେଇ ଦେବା। Minus x square plus x square କଟିଗଲା। ତାପରେ ପିଲାମାନେ, ମାଇନସ୍ ଫୋର୍ ଏକ୍ସରୁ ପ୍ଲସ୍ ଟୁ ଏକ୍ସ ଗଲେ ରହିବ ମାଇନସ୍ ଟୁ ଏକ୍ସ। ତାପରେ ଏଠି ଆମେ ଆମର ପ୍ଲସ୍ ଜେଡ଼୍ଟାକୁ ଓହ୍ଲେଇ ଦେବା। ଓହ୍ଲେଇ ଦେଲେ ପିଲାମାନେ, ଆମର ରହିଗଲା minus two x plus z। ବର୍ତ୍ତମାନ ଆମେ ଏକ୍ସରେ, ଏକ୍ସ ପାଖରେ କି ଚିହ୍ନ ଅଛି ପିଲାମାନେ? ପ୍ଲସ୍ ଚିହ୍ନ। ପ୍ଲସ୍ରେ ଯଦି ଆମେ ମାଇନସ୍ଟାକୁ ଗୁଣନ କରିବା, ପ୍ଲସ୍ ଇଣ୍ଟୁ ମାଇନସ୍ ହେଇଯିବ ଆମର ମାଇନସ୍। ଏକ୍ସରେ ଆମେ କେତେ ଗୁଣନ କଲେ ହେବ ଟୁ ଏକ୍ସ? ନା ଏକ୍ସରେ ଯଦି ଆମେ ଟୁ ଗୁଣନ କରିଦେବା, ତାହେଲେ ହେଇଯିବ ଆମର କେତେ ପିଲାମାନେ? ନା ଟୁ ଏକ୍ସ। ତାପରେ ପିଲାମାନେ ଦେଖ, ମାଇନସ୍ ଇଣ୍ଟୁ ମାଇନସ୍, ଟୁ ପାଖରେ ଅଛି ମାଇନସ୍, ଏଇ ଟୁ ପାଖରେ ଅଛି ମଧ୍ୟ ମାଇନସ୍, ତାହେଲେ ମାଇନସ୍ ଇଣ୍ଟୁ ମାଇନସ୍ ହେଇଯିବ ଆମର ପ୍ଲସ୍। ଟୁ ଇଣ୍ଟୁ ଟୁ ହେଇଯିବ ଆମର ଫୋର୍। ବର୍ତ୍ତମାନ ଦେଖ, ଏଠି ଟୁ ଏକ୍ସ ଅଛି ମାଇନସ୍, ଆକୁ ଆମେ କରିଦେବା ପ୍ଲସ୍। ଏଠି ଫୋର୍ ଅଛି ପ୍ଲସ୍, ଆକୁ କରିଦେବା ମାଇନସ୍। ତାହେଲେ plus two x minus two x କଟିଗଲା। ତାହେଲେ ରହିଗଲା କେତେ ପିଲାମାନେ? ପ୍ଲସ୍ ଜେଡ଼୍ ମାଇନସ୍ ଫୋର୍। ବର୍ତ୍ତମାନ ଦେଖ ପିଲାମାନେ, ଆମକୁ ଜେଡ଼୍ର ମୂଲ୍ୟ ବାହାର କରିବାକୁ ଦେଇଛି।
ଆମକୁ ଏବେ ଜେଡ଼୍ର ମୂଲ୍ୟ ବାହାର କରିବାକୁ ପଡ଼ିବ। ତାହେଲେ ଆମେ ଲେଖିଦେବା z minus 4 is equal to 0। ତାହେଲେ z is equal to 4 ଏପଟେ ମାଇନସ୍ ଅଛି, ସେପଟେ ଗଲେ କ'ଣ ହେବ ପିଲାମାନେ? ନା ପ୍ଲସ୍ ହେବ, ପ୍ଲସ୍ 4 ହେଇଗଲା। ଆମକୁ ଏଠି କହିଥିଲା ଜେଡ଼୍ର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ। ତାହେଲେ ଏଠି ଆମେ ଜେଡ଼୍ର ମୂଲ୍ୟ ବାହାର କରିସାରିଛନ୍ତି, ଯାହାକି ଆମର ଆସିଗଲା କେତେ ପିଲାମାନେ? ନା 4। ଏଇଭଳି ଭାବରେ ପିଲାମାନେ, ଆମେ ଆମର 3 ନମ୍ବର ପ୍ରଶ୍ନଟିର ମଧ୍ୟ ସମାଧାନ କରିପାରିଛନ୍ତି। ଚାଲ ଦେଖିବା ଆମର ଚତୁର୍ଥ ନମ୍ବର ପ୍ରଶ୍ନଟି। ପିଲାମାନେ, ବର୍ତ୍ତମାନ ଆମେ ଆମର ଚତୁର୍ଥ ନମ୍ବର ପ୍ରଶ୍ନରେ ଆସି ପହଞ୍ଚି ସାରିଛନ୍ତି। ପ୍ରଶ୍ନଟି କହିଛି x square plus 6x plus z x plus 4 ଦ୍ୱାରା ବିଭାଜ୍ୟ। ତାହେଲେ ପିଲାମାନେ, ଆମେ ଏଠି ଜେଡ଼୍ର ମୂଲ୍ୟ ନିର୍ଣ୍ଣୟ କରିବା। ବର୍ତ୍ତମାନ ପିଲାମାନେ, ମୁଁ ତୁମକୁ କହିଦେବାକୁ ଚାହୁଁଛି, x square plus 6x plus z ଏଇଟା ହେଉଛି, ଏତିକି ହେଉଛି ଆମର ଭାଜ୍ୟ ଏବଂ ଏକ୍ସ ପ୍ଲସ୍ 4ଟା ଯେଉଁ ଦେଇଛି ସେଟା ହେଉଛି ଆମର ଭାଜକ। ଚାଲ ପିଲାମାନେ, ଭାଜ୍ୟ ଜାଗାରେ ଭାଜ୍ୟ ଲେଖିବା ଏବଂ ଭାଜକ ଜାଗାରେ ଭାଜକ ସଂଖ୍ୟା ଲେଖିବା ଏବଂ ଆମେ ତାକୁ ହରଣ କରି ଜେଡ଼୍ର ମୂଲ୍ୟଟା ଆମେ ବାହାର କରିବା। ଦେଖ ପିଲାମାନେ, ମୁଁ ଭାଜ୍ୟ ଜାଗାରେ ଭାଜ୍ୟ ସଂଖ୍ୟା ଲେଖିଲି, ଭାଜକ ଜାଗାରେ ଭାଜକ ସଂଖ୍ୟା ଲେଖିଲି। X square plus 6x plus z ଯାହାକି ଆମକୁ ଭାଜ୍ୟ ଦେଇଥିଲା, ଭାଜ୍ୟ ଜାଗାରେ ଲେଖିଲି। ଏକ୍ସ ପ୍ଲସ୍ 4 ଯାହାକି ଆମକୁ ଭାଜକ ଦେଇଥିଲା, ଭାଜକ ଜାଗାରେ ଲେଖିଲି। ତାହେଲେ ପିଲାମାନେ, ଏକ୍ସରେ ଆମେ କେତେ ଗୁଣନ କଲେ ହେବ ଏକ୍ସ ସ୍କୋୟାର? ମୁଁ ଆଗ ଭିଡ଼ିଓରେ ମଧ୍ୟ କହିଥିଲି, ଏକ୍ସରେ ଯଦି ଆମେ ପ୍ଲସ୍ ଏକ୍ସ ଗୁଣନ କରିବା, ଆମର ହେବ ଏକ୍ସ ଇଣ୍ଟୁ ଏକ୍ସ ହେଇଯିବ x square, plus into plus ହେଇଯିବ ଆମର ପ୍ଲସ୍। ତାପରେ ପିଲାମାନେ, 4 ସହିତ ଆମେ କେତେ ଏକ୍ସକୁ ଗୁଣନ କଲେ 4 into x, plus into plus ହେଇଯିବ ଆମର ପ୍ଲସ୍, 4 ଇଣ୍ଟୁ ଏକ୍ସ ହେଇଯିବ 4x। ବର୍ତ୍ତମାନ ଆମେ ଚିହ୍ନ ବଦଳାଇ ଦେବା, ଏଟା ହେଇଯିବ ମାଇନସ୍, ଏଟା ହେଇଯିବ ମାଇନସ୍। ଏଠି ପ୍ଲସ୍ ଅଛି, ତେଣୁକରି ହେଲା ମାଇନସ୍। ଏଠି ବି ପ୍ଲସ୍ ଅଛି, ତେଣୁକରି ଏଠି ହେଲା ମାଇନସ୍। ତାହେଲେ minus x square plus x square କଟିଗଲା। 6 ଏକ୍ସରୁ 4x ଗଲେ ପିଲାମାନେ, ଆମର ବଳକା କେତେ ରହିବ? 6ରୁ 4 ଯିବ। କାହିଁକିନା ପିଲାମାନେ, ଏଠି ଧନାତ୍ମକ ରାଶି ଅଛି, ଏଠି ଋଣାତ୍ମକ ରାଶି ଅଛି, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ଚିହ୍ନ ଅଲଗା ଅଲଗା, ତେଣୁକରି ଫେଡ଼ାଣ ହେବ। 6ରୁ 4 ଗଲେ ପିଲାମାନେ ରହିବ କେତେ ନା 2। ଏଟା ରହିବ ପ୍ଲସ୍ 2x। ବଡ଼ ସଂଖ୍ୟା ପାଖରେ ପ୍ଲସ୍ ଚିହ୍ନ ଅଛି, ତେଣୁକରି ରହିଲା ପ୍ଲସ୍ 2x। ତାପରେ ପ୍ଲସ୍ ଜେଡ଼୍ ତଳକୁ ଓହ୍ଲେଇଲା। ଏକ୍ସରେ ଆମେ ପ୍ରଥମେ ଦେଖ, ଏକ୍ସ ପାଖରେ କି ଚିହ୍ନ ଅଛି? ପ୍ଲସ୍। ତାହେଲେ ଏଠି ଆମେ ମଧ୍ୟ ଦେବା ପ୍ଲସ୍। ତାହେଲେ ପ୍ଲସ୍ ଗୁଣନ ପ୍ଲସ୍ ହେଇଗଲା ଆମର ପ୍ଲସ୍। ଏକ୍ସରେ ଆମେ କେତେ ଗୁଣନ କଲେ ହେବ 2x? ନା 2 ଗୁଣନ କଲେ, 2 ଇଣ୍ଟୁ ଏକ୍ସ ହେବ ଆମର 2x। ତାପରେ ପିଲାମାନେ ଦେଖ, 4 ପାଖରେ କି ଚିହ୍ନ ଅଛି ନା ପ୍ଲସ୍ ଚିହ୍ନ। 2 ପାଖରେ କି ଚିହ୍ନ ଅଛି ନା ପ୍ଲସ୍ ଚିହ୍ନ। ତାହେଲେ ପ୍ଲସ୍ ଇଣ୍ଟୁ ପ୍ଲସ୍ ହେଇଯିବ ଆମର ପ୍ଲସ୍। 4 ଇଣ୍ଟୁ 2 ହେଇଯିବ ଆମର କେତେ ପିଲାମାନେ ନା 8। 4 2 ଯା 8। ତାପରେ ପିଲାମାନେ, ଆମେ ଏଇଠି ଚିହ୍ନ ବଦଳାଇ ଦେବା। ଏଟା ହେଇଯିବ ମାଇନସ୍। ଏଠି 8 ପାଖରେ ଅଛି ପ୍ଲସ୍, ତେଣୁକରି ଏଟା ବି ହେଇଯିବ ମାଇନସ୍। ବର୍ତ୍ତମାନ ପିଲାମାନେ ଦେଖ, minus 2x plus 2x କଟିଗଲା। ବଳକା କେତେ ରହିଗଲା ନା ପ୍ଲସ୍ ଜେଡ଼୍ ମାଇନସ୍ 8। ଆମେ ଜେଡ଼୍ର ମୂଲ୍ୟ ବାହାର କରିବାକୁ ପଡ଼ିବ, ତେଣୁକରି ଆମେ ଲେଖିଦେବା z minus 8 is equal to 0। ତାହେଲେ ଜେଡ଼୍ is equal to ଆମର କେତେ ବାହାରି ପଡ଼ିଲା ନା ପ୍ଲସ୍ 8। ମାଇନସ୍ 8 ଏପଟକୁ ଆସିକିନା ହେଇଗଲା ଆମର ପ୍ଲସ୍ 8। ସମାନ ଚିହ୍ନ ଏପଟକୁ ଆସି ହେଇଗଲା ପ୍ଲସ୍ 8। ଆମକୁ ଏଠି ପିଲାମାନେ ଜେଡ଼୍ର ମୂଲ୍ୟ ବାହାର କରିବାକୁ ଦେଇଥିଲା। ଏଠି ଆମର ଜେଡ଼୍ର ମୂଲ୍ୟ ବାହାରି ସାରିଛି। ଜେଡ଼୍ର ମୂଲ୍ୟ ଆସିଗଲା 8। ଏଇଭଳି ଭାବରେ ପିଲାମାନେ, ଆମେ ଆମର ଚତୁର୍ଥ ନମ୍ବର ପ୍ରଶ୍ନଟି ସମାଧାନ କରିପାରିଲେ। ଚାଲ ଦେଖିବା ଆମର ପଞ୍ଚମ ନମ୍ବର ପ୍ରଶ୍ନଟି। ପିଲାମାନେ, ଏଠି ଆମେ ଆମର ପଞ୍ଚମ ନମ୍ବର ପ୍ରଶ୍ନରେ ଆସି ପହଞ୍ଚି ସାରିଛନ୍ତି। ପ୍ରଶ୍ନଟି କହିଛି x square minus 8x plus z ସଂଖ୍ୟାଟି ଏକ୍ସ ମାଇନସ୍ 3 ଦ୍ୱାରା ବିଭାଜ୍ୟ। ପିଲାମାନେ, ଏ ବିଭାଜ୍ୟ ପରେ ମଧ୍ୟ ଆହୁରି କହିଛି ଜେଡ଼୍ର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ପିଲାମାନେ, ଆମେ ଏଠି x square minus 8x plus z ଦ୍ୱାରା ଏକ୍ସ ମାଇନସ୍ 3କୁ ଆମେ ହରଣ କରି ଏହି ଜେଡ଼୍ର ମୂଲ୍ୟ ପିଲାମାନେ ଆମେ ବାହାର କରିବା। ତାହେଲେ ପିଲାମାନେ ଚାଲ, ଏ ହରଣଟି ଆମେ କିପରି କରିବା ଏବଂ ଜେଡ଼୍ର ମୂଲ୍ୟ ଆମେ କିପରି ବାହାର କରିବା, ମୁଁ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେବି। ପିଲାମାନେ, ଦେଇଥିବା ପ୍ରଶ୍ନକୁ ମୁଁ ଏଠାରେ ଲେଖିଦେଇଛି। X square minus 8x plus z ଯାହାକି ଆମକୁ ଭାଜ୍ୟ ଦେଇଥିଲା, ଭାଜ୍ୟ ଜାଗାରେ ଲେଖିଛି। ଏକ୍ସ ମାଇନସ୍ 3 ଯାହାକି ଆମକୁ ଭାଜକ ଦେଇଥିଲା, ଭାଜକ ଜାଗାରେ ଲେଖିଦେଇଛି। ବର୍ତ୍ତମାନ ପିଲାମାନେ ଦେଖ, ଏ ଏକ୍ସ ପାଖରେ ଅଛି ପ୍ଲସ୍, ତାହେଲେ ଏଠି ଆମେ ରଖିବା ପ୍ଲସ୍। ପ୍ଲସ୍ ଇଣ୍ଟୁ ପ୍ଲସ୍ ହେଇଯିବ ଆମର ଏଠି ପ୍ଲସ୍। ତାହେଲେ ଏକ୍ସ ପ୍ଲସ୍ ଏକ୍ସ। ତାହେଲେ ପିଲାମାନେ, ଏକ୍ସରେ ଆମେ ଏକ୍ସ ଇଣ୍ଟୁ କରିବା, ତାହେଲେ ଏକ୍ସ ଇଣ୍ଟୁ ଏକ୍ସ ହେଇଯିବ ଆମର ଏକ୍ସ ସ୍କୋୟାର।
ତାପରେ ପିଲାମାନେ ଦେଖ, ଏକ୍ସ ପାଖରେ ପ୍ଲସ୍ ଚିହ୍ନ ଅଛି, 3 ପାଖରେ ମାଇନସ୍ ଚିହ୍ନ ଅଛି। ତାହେଲେ ମାଇନସ୍ ଇଣ୍ଟୁ ପ୍ଲସ୍ ହେଇଯିବ ଆମର ମାଇନସ୍, 3 ଇଣ୍ଟୁ ଏକ୍ସ ହେଇଯିବ ଆମର 3 ଏକ୍ସ। ବର୍ତ୍ତମାନ ପିଲାମାନେ ଦେଖ, ଏକ୍ସ ପାଖରେ ପ୍ଲସ୍ ଚିହ୍ନ ଥିଲା, ଏଠି ଆମେ କରିଦେଲେ ମାଇନସ୍। 3 ପାଖରେ ମାଇନସ୍ ଚିହ୍ନ ଅଛି, ଏଠି ଆମେ କରିଦେଲେ ପ୍ଲସ୍। ତାହେଲେ ପିଲାମାନେ ଦେଖ, minus x square plus x square କଟିଗଲା। ତାହେଲେ ଏଠି ମାଇନସ୍ 8 ଏକ୍ସରୁ ପ୍ଲସ୍ 3 ଏକ୍ସ ଗଲେ ପିଲାମାନେ କେତେ ରହିଲା ନା ମାଇନସ୍ 5 ଏକ୍ସ। ତାପରେ 5 ଏକ୍ସ ପରେ ଏଠି ଓହ୍ଲେଇବ କେତେ ନା ପ୍ଲସ୍ ଜେଡ଼୍। ତାପରେ ପିଲାମାନେ ଦେଖ, ଏକ୍ସ ପାଖରେ ପ୍ଲସ୍ ଅଛି, ଏଠି ଆମେ କେତେ ଗୁଣନ କଲେ ଏଠି ମାଇନସ୍ ହେବ, 5 ଏକ୍ସ ମାଇନସ୍ ହେବ? ତାହେଲେ ଏକ୍ସରେ ଆମେ ଯଦି ମାଇନସ୍ ଇଣ୍ଟୁ କରିବା, ତାହେଲେ ଏଠି ହେବ ଆମର ମାଇନସ୍, ପ୍ଲସ୍ ଇଣ୍ଟୁ ମାଇନସ୍ ହେଇଯିବ ଆମର ମାଇନସ୍। ତାହେଲେ ଏକ୍ସ ଇଣ୍ଟୁ 5, ଏଠି ଆମେ ଯଦି 5 ମଲ୍ଟିପ୍ଲାଏ କରିବା, 5 ଇଣ୍ଟୁ ଏକ୍ସ ହେଇଯିବ 5 ଏକ୍ସ। ବର୍ତ୍ତମାନ ପିଲାମାନେ ଦେଖ, 3 ପାଖରେ କ'ଣ ଅଛି ନା ମାଇନସ୍, 5 ପାଖରେ କ'ଣ ଅଛି ନା ମାଇନସ୍, ମାଇନସ୍ ଇଣ୍ଟୁ ମାଇନସ୍ ହେଇଯିବ ଆମର ପ୍ଲସ୍। 5 ଇଣ୍ଟୁ 3, 5 3 ଯା ହେଇଯିବ ଆମର କେତେ ନା 15। ତାପରେ ଏଠି ଆମେ ପୁଣି ସାଇନ୍ ବଦଳାଇ ଦେବା। ତାହେଲେ 5 ପାଖରେ, 5 ଏକ୍ସ ପାଖରେ କ'ଣ ଅଛି ନା ମାଇନସ୍, ଏଟା ହେଇଯିବ ପ୍ଲସ୍। 15 ପାଖରେ କ'ଣ ଅଛି ନା ପ୍ଲସ୍, ସେଟା ହେଇଯିବ ମାଇନସ୍। ତାହେଲେ plus x 5 x minus 5 x କଟିଗଲା, ବଳିଗଲା କେତେ ପିଲାମାନେ? ଜେଡ଼୍, ପ୍ଲସ୍ ଜେଡ଼୍ ଆଉ ମାଇନସ୍ 15। ବର୍ତ୍ତମାନ ପିଲାମାନେ, ଆମକୁ କହିଛି ଏଇ ଜେଡ଼୍ର ମୂଲ୍ୟ ବାହାର କରିବା ପାଇଁ। ଆମେ ଏବେ ଲେଖିଦେବା z minus 15 is equal to 0। କାହିଁକି ନା ପିଲାମାନେ, ଆମକୁ ଜେଡ଼୍ର ମୂଲ୍ୟ ବାହାର କରିବାକୁ ପଡ଼ିବ। ତେଣୁକରି ଜେଡ଼୍ ମାଇନସ୍ 15 ଯାହାକି ଆମର ଏଠି ଆସିଛି, ଆମେ ଲେଖିଦେଲେ is equal to 0 ଦେଇ। ତାହେଲେ ଜେଡ଼୍ is equal to ପିଲାମାନେ, 15 ଏପଟେ ମାଇନସ୍ ଅଛି, ସେପଟକୁ ଗଲେ କ'ଣ ହେବ ପିଲାମାନେ? ପ୍ଲସ୍ ହେଇଯିବ ନା ପ୍ଲସ୍ 15। ତାହେଲେ ପିଲାମାନେ, ଆମକୁ ଏଠି କହିଥିଲା ଜେଡ଼୍ର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ। ଏଠି ଆମକୁ ଜେଡ଼୍ର ମୂଲ୍ୟ ଆସିଯାଇଛି ପିଲାମାନେ। ଜେଡ଼୍ର ମୂଲ୍ୟ କେତେ ଆସିଗଲା ନା ପ୍ଲସ୍ 15। ପିଲାମାନେ, ଏଇଭଳି ଭାବରେ ଆମେ ଆମର ପଞ୍ଚମ ନମ୍ବର ପ୍ରଶ୍ନଟି ସମାଧାନ କରିପାରିଛନ୍ତି। ଆଶା କରୁଛି ପିଲାମାନେ, ତୁମେମାନେ ଏ ଗଣିତ ଗୁଡ଼ିକ ଦେଖୁଥିବ ଏବଂ ବୁଝିବାକୁ ଚେଷ୍ଟା କରୁଥିବ। ପିଲାମାନେ, ଯଦି ତୁମେମାନେ ଏ ଗଣିତ ଗୁଡ଼ିକ ବୁଝିପାରୁଛ, ତାହେଲେ ମୋ କମେଣ୍ଟ ବକ୍ସରେ ଏସ୍ ଲେଖି ପୋଷ୍ଟ କର। ଯଦି ବୁଝିପାରୁନାହଁ, ତାହେଲେ ନୋ ଲେଖି ପୋଷ୍ଟ କର। ପିଲାମାନେ, ଯଦି ବୁଝି ନପାରିବ, ମୁଁ ତୁମକୁ ଏଇଭଳିଆ ଗଣିତ ଆହୁରି ମଧ୍ୟ ପଠାଇବାକୁ ଚେଷ୍ଟା କରିବି। ପିଲାମାନେ, ଯଦି ତୁମେମାନେ ଆମ ଭିଡ଼ିଓ ପ୍ରଥମ ଥର କରି ଦେଖୁଛ, ତାହେଲେ ଏ ଭିଡ଼ିଓକୁ କରିଦିଅ ଗୋଟେ ଲାଇକ୍ ଏବଂ ଆମର ଏ ଚ୍ୟାନେଲକୁ କରିଦିଅନ୍ତୁ ଗୋଟେ ସବସ୍କ୍ରାଇବ୍। ପିଲାମାନେ, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।